ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା, କରୋନା ଆଉ ବିଶ୍ୱ ମହାମାରୀ ନୁହେଁ। ଛାଡ଼ିବେନି ଗାଦି, ଇସ୍ତଫାପତ୍ର ଫେରାଇ ନେଲେ ଶରଦ ପାୱାର, ରହିବେ ଏନ୍ସିପି ଅଧ୍ୟକ୍ଷ। ମଣିପୁରରେ 14 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ, 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା। ସୁଦାନରୁ ଫେରିଲେ 3800 ଭାରତୀୟ, ଦୂତାବାସ ସୂଚନା, ଆଉ ଫେରିବାକୁ ନାହାନ୍ତି କେହି ଭାରତୀୟ। ସମୁଦ୍ର ମୁହାଁ କୋଟି କୋଟି କଇଁଛ ଛୁଆ। ଗହୀରମଥାରେ ଗତ ଫେବୃଆରୀରେ ସାମୂହିକ ଅଣ୍ଡାଦାନ କରିଥିଲେ ମା କଇଁଛ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, WTC ଫାଇନାଲରୁ ବାଦ୍ ପଡ଼ିଲେ ରାହୁଲ, IPL 2023ରୁ ବି ଆଉଟ୍। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋଏଲଙ୍କ ଘର ଏବଂ ଏୟାରଲାଇନ୍ସର ପୁରୁଣା କାର୍ଯ୍ୟାଳୟ ଉପରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଶୁକ୍ରବାର ଚଢ଼ାଉ କରିଛି। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଦି କେରଳ ଷ୍ଟୋରି, କହିଲେ କେରଳରେ ଚାଲିଛି ଶବ୍ଦବିହୀନ ଆତଙ୍କବାଦ, କଂଗ୍ରେସ ଦେଉଛି ସାଥ। ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସଙ୍କ ନାଁରେ 200 କୋଟି ଦୁର୍ନୀତି ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲେ ସୂଚନା ଅଧିକାର କର୍ମୀ। ଶ୍ରୀଲଙ୍କା ଟିମ୍କୁ ଆକ୍ରମଣ କରିଥିବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିହତ, ମୁଣ୍ଡ ପାଇଁ ଥିଲା 10 କୋଟିର ପୁରସ୍କାର। ଭୁବନେଶ୍ୱରରେ କନସେନ୍ଟ୍ରେସନ୍ କଷ୍ଟମର ଏକ୍ସପିରିଏନ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷରିତ। ଏସ୍ସିଓ ବୈଠକରେ ପାକିସ୍ତାନ ଉପରେ ବର୍ଷିଲା ଭାରତ, ଆତଙ୍କବାଦ ପ୍ରସଙ୍ଗ ଉଠାଇ ସ୍ପଷ୍ଟ କଲା ନିଜର ଆଭିମୁଖ୍ୟ। ପୁଣି ଅଶାନ୍ତ କାଶ୍ମୀର, ଆତଙ୍କବାଦୀ ଓ ସେନା ମୁହାଁମୁହିଁରେ 5 ଜଣ ଯବାନ ଶହୀଦ। ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକରେ ଯୋଗ ଦେବାକୁ ସପତ୍ନୀକ ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ଦ୍ୱିତୀୟ ଦିନରେ ମହାମହିମ ଶିମିଳିପାଳ ପରିଦର୍ଶନ କଲେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସବୁଠି ଭିଡ଼। ମାଲକାନଗିରିରେ ପୁଷ୍ପା 2 ନିର୍ଦ୍ଦେଶକଙ୍କ ସହ 20 ଜଣିଆ ଦଳ, ଖୁବଶୀଘ୍ର ଆରମ୍ଭ ହେବ ସୁଟିଂ। 2 ଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମୋଦି ସାଙ୍ଗିଆ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିବା ବିଚାରପତି ହରିଶ ହସମୁଖ ବର୍ମାଙ୍କ ସମେତ 68 ଜଣଙ୍କ ବିଚାରପତିଙ୍କୁ ଗୁଜୁରାଟ ହାଇକୋର୍ଟ ପଦୋନ୍ନତି ଦେଇଛନ୍ତି। ଏହି ପଦୋନ୍ନତିକୁ ଦୁଇ ଜଣ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। 903 ପ୍ରାଣୀ ଚିକିତ୍ସକଙ୍କ ଇସ୍ତଫା ନୀତିକୁ ବିରୋଧ କରି ଚରମ ପଦକ୍ଷେପ। ଲୋକସେବା ଭବନରେ ଜାଲପାସ୍, ନକଲି ସମବାୟ ଅଧିକାରୀ ସମେତ IT programme ଗିରଫ। କେନ୍ଦୁପତ୍ର ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କା ସହାୟତା ପାଇବେ, ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ।